ସମସ୍ତଙ୍କୁ ନମସ୍କାର। ଆଜି ଆମେ କିଛି ଆସନ ଶିଖିବା, ଯେଉଁଟାକି ହୃଦୟ ଏବଂ ଯକୃତ ପାଇଁ। ତ ସେଇ ଭିତରେ ଆମେ ଆଜି କିଛି ଆସନ ଯେଉଁ ଶିଖିବା, ସେଇ ଭିତରେ ଅଛି ଆମର ନୌକାସନ, ପବନ ମୁକ୍ତାସନର ଦୁଇ ପ୍ରକାର ଆଉ ଦୀର୍ଘ ନୌକାସନ। ତେବେ ଚାଲନ୍ତୁ, ପ୍ରଥମେ ଶିଖିବା ଆମେ ନୌକାସନ। ନୌକାସନ ପାଇଁ ଆମେ ପ୍ରଥମେ ଦଣ୍ଡାସନରେ ଆମେ ବସିଛେ। ଦଣ୍ଡାସନରୁ ଆମେ ବର୍ତ୍ତମାନ ଠିକ୍ ଚିତି ମାଡ଼ିକିରି ଶୋଇଯିବା। ଦୁଇ ହାତକୁ ଜଙ୍ଘ ଉପରେ ସିଧା ହେଇକରି ଆମେ ଶୋଇଯିବା। ନିଶ୍ୱାସକୁ ଭିତରକୁ ନେଉଥିବା ଅବସ୍ଥାରେ ମୁଣ୍ଡ ଓ କାନ୍ଧକୁ ଉପରକୁ ଉଠାନ୍ତୁ, ପୁଣି ଗୋଡ଼କୁ ମଧ୍ୟ ଉପରକୁ ଉଠାନ୍ତୁ। ହାତ, ଗୋଡ଼ ଏବଂ ମୁଣ୍ଡ ସମାନ୍ତର ନୌକା ଭଳି ରଖିବା। ଏହି ସ୍ଥିତିରେ କିଛି ସମୟ ପାଇଁ ଆମେ ରହିବା ଓ ଧୀରେ ଧୀରେ ଗୋଡ଼ ଏବଂ ମୁଣ୍ଡକୁ ପ୍ରଶ୍ୱାସ ଛାଡ଼ୁଥିବା ଅବସ୍ଥାରେ ଭୂମି ଉପରକୁ ନେଇଯାଆନ୍ତୁ। ଏହିପରି ଆମେ 3ରୁ 6 ଥର କରିପାରିବା। ଏହି ଆସନର ପ୍ରତିଯୋଗୀ ଆସନ ହେଉଛି ଧନୁରାସନ, ଅର୍ଥାତ୍ ନୌକାସନ ପରେ ଧନୁରାସନ କରାଯିବା ବହୁତ ଲାଭଦାୟକ। ଏହାର ଲାଭ ମଧ୍ୟ ଉତ୍ତାନ ପଦାସନ ସହିତ ପ୍ରାୟ ସମାନ କହିଲେ ଅତୃପ୍ତି ହେବ ନାହିଁ। ଏହା ହୃଦୟ ଏବଂ ଯକୃତ ପାଇଁ ପ୍ରାଣବାୟୁର ପ୍ରବେଶ ଯୋଗୁଁ ଏହା ସବଳ ହୋଇଥାଏ। ଅନ୍ତ୍ର, ଆମାଶୟ ଏବଂ ଯକୃତ ଆଦି ମଧ୍ୟ ଉତ୍ତମ ହୋଇଥାଏ। ଏବେ କରିବା ପବନ ମୁକ୍ତାସନ। ବାସ୍, ଆମେ ଦଣ୍ଡାସନରୁ ଧୀରେ ଧୀରେ ଚିତି ମାଡ଼ିକିରି ଶୋଇପଡ଼ିବା। ଏବେ ସିଧା ହୋଇ ଶୋଇଲା ପରେ ଡାହାଣ ଆଣ୍ଠୁକୁ ଛାତି ଉପରେ ରଖନ୍ତୁ। ଦୁଇ ହାତର ଆଙ୍ଗୁଳି ଗୁଡ଼ିକ ପରସ୍ପର ସହିତ ଛନ୍ଦିକିରି ଆଣ୍ଠୁ ଉପରେ ରଖନ୍ତୁ। ପ୍ରଶ୍ୱାସ ଛାଡ଼ୁଥିବା ଅବସ୍ଥାରେ ଆଣ୍ଠୁକୁ ଦବାଇ ଛାତିରେ ଲଗାଇବାକୁ ଚେଷ୍ଟା କରିବା। ମୁଣ୍ଡକୁ ଉଠାଇକିରି ଆଣ୍ଠୁ ଦ୍ୱାରା ନାକକୁ ସ୍ପର୍ଶ କରିବା। କିଛି ସମୟ ପ୍ରାୟ 10ରୁ 30 ସେକେଣ୍ଡ ପର୍ଯ୍ୟନ୍ତ ଶ୍ୱାସକୁ ବାହାରେ ରୋକି ଏହି ଅବସ୍ଥାରେ ରହି ପୁଣି ଗୋଡ଼କୁ ସିଧା କରିବା। ଏହାକୁ 2ରୁ 4 ଥର କରାଯାଇପାରେ। ଯେଉଁମାନଙ୍କର ପେଟରେ ବହୁତ ଗ୍ୟାସ୍ ହେଉଛି, ସେମାନଙ୍କ ପାଇଁ ମଧ୍ୟ ଏଇଟା ବହୁତ ଲାଭଦାୟକ। ଏଇଭଳି ଅନ୍ୟ ଗୋଡ଼କୁ ମଧ୍ୟ ଏହି ଅଭ୍ୟାସ କରିବା। ଏହାକୁ ଏକ ଚକ୍ର ବୋଲିକିରି କୁହାଯାଏ। ପ୍ରଥମେ ବାମ ଗୋଡ଼, ତାପରେ ଡାହାଣ ଗୋଡ଼। ଦୁଇ ଗୋଡ଼କୁ ଧରି ଏବେ ତାର ପ୍ରକାର 2 ମଧ୍ୟ ଦେଖିବା। ବର୍ତ୍ତମାନ ଦୁଇ ଗୋଡ଼କୁ ସିଧା ଭାଙ୍ଗି ଛାତି ଉପରେ ଲଗାଇବା ଆଉ ଆଙ୍ଗୁଳି ପରସ୍ପରକୁ ଛନ୍ଦି ହାତରେ ଆଣ୍ଠୁକୁ ଧରିବା ଏବଂ ନାକକୁ ଆଣି ଆଣ୍ଠୁରେ ସ୍ପର୍ଶ କରିବା। ଏହି ଆସନ କରିବାର ଲାଭ ଗୁଡ଼ିକ: ଏହି ଆସନ ଯଥା ନାମ ତଥା ଗୁଣ ଅଟେ। ଉଦରଗତ ବାୟୁ ବିକାର ପାଇଁ ଏହା ବହୁତ ଉତ୍ତମ ଆସନ। ସ୍ତ୍ରୀ ରୋଗ ଯଥା ଅଳ୍ପାର୍ତ୍ତବ, କଷ୍ଟାର୍ତ୍ତବ ଏବଂ ଗର୍ଭାଶୟ ସମ୍ବନ୍ଧୀୟ ରୋଗର ବହୁତ ଉତ୍ତମ ଅଟେ। ଅମ୍ଳପିତ୍ତ, ହୃଦୟ ରୋଗ, ଗଣ୍ଠିବାତ ଓ ଅଣ୍ଟା ବ୍ୟଥାରେ ବହୁତ ଏଇଟା ହିତକାରୀ। ପେଟର ବୃଦ୍ଧିପ୍ରାପ୍ତ ଚର୍ବିକୁ ମଧ୍ୟ ଏଇଟା କମାଇଥାଏ। ଯଦି ଅଣ୍ଟାରେ ଅଧିକ ଯନ୍ତ୍ରଣା ହେଉଥିବ, ତେବେ ମୁଣ୍ଡ ଉଠାଇ ଆଣ୍ଠୁ ସହ ନାକକୁ ଲଗାଇବା ଅନୁଚିତ। କେବଳ ଗୋଡ଼କୁ ଦବାଇ ଛାତି ସହ ସ୍ପର୍ଶ କରିବା ଦରକାର। ଏହା କରିବା ଦ୍ୱାରା ସାଇଟିକା ଏବଂ ଅଣ୍ଟା ବ୍ୟଥାରେ ପର୍ଯ୍ୟାପ୍ତ ଆମକୁ ଲାଭ ମଧ୍ୟ ହେଇଥାଏ। ଏବେ କରିବା ପରବର୍ତ୍ତୀ ଆସନ, ଦୀର୍ଘ ନୌକାସନ। ବର୍ତ୍ତମାନ ଚିତି ମାଡ଼ିକିରି ଭଲ କରି ଶୋଇଯିବା। ଶବାସନରେ ଶୋଇଲା ଭଳି ଆମେ ଶୋଇଯିବା ଏବଂ ନିଶ୍ୱାସ ଭିତରକୁ ନେଇ ଗୋଡ଼ ଓ ମୁଣ୍ଡ ହାତକୁ ଧୀରେ ଧୀରେ 1 ଫୁଟ ଉପରକୁ ଉଠେଇବା ଏବଂ ପିଠିର ତଳ ଭାଗରେ ଭୂମି ଉପରେ ଲାଗି ରହିବ। ଦୃଷ୍ଟି ଛାତି ଉପରେ ରଖିବା। ଫେରିବା ସମୟରେ ଶ୍ୱାସକୁ ଛାଡ଼ୁଥିବା ଅବସ୍ଥାରେ ଧୀରେ ଧୀରେ ହାତ, ଗୋଡ଼ ଏବଂ ମୁଣ୍ଡକୁ ଭୂମି ଉପରେ ରଖିବା। ଆମର ନୌକାସନରେ ଯେଉଁ ଲାଭ ହୋଇଥାଏ, ଏଇଥିରେ ମଧ୍ୟ ସେଇ ଲାଭ ହୋଇଥାଏ। ଏଇଟା ପିଠି ଆଉ ପେଟ ପାଇଁକା ବହୁତ ସୁନ୍ଦର ଆସନ କହିଲେ ଅତୃପ୍ତି ହେବ ନାହିଁ। ହୃଦୟକୁ ଏଇଟା ମଜବୁତ ରଖିଥାଏ ଏବଂ ହୃଦୟ ପାଇଁକା ଏଇଟା ଅତ୍ୟନ୍ତ ଉତ୍ତମ ଆସନ କହିଲେ ଅତୃପ୍ତି ହେବ ନାହିଁ। ଏହାକୁ ହୃଦୟ ସ୍ତମ୍ଭାସନ ମଧ୍ୟ କୁହାଯାଏ। ଗର୍ଭାବସ୍ଥାକୁ ଛାଡ଼ି ସ୍ତ୍ରୀମାନଙ୍କର ଏ ଆସନ ଅବଶ୍ୟ କରିବା ଉଚିତ। ଏହା ତାଙ୍କର ଦେହକୁ ସୁଦୃଢ଼ ଏବଂ ଫୁର୍ତ୍ତିବାନ ରଖିଥାଏ। ଏହାକୁ କୁହାଯାଏ ଦୀର୍ଘ ନୌକାସନ। ତେବେ ଆଜି ଆମେ ଶିଖିଲେ ହୃଦୟ ଏବଂ ଯକୃତ ପାଇଁ କିଛି ଆସନ। ତେବେ ନମସ୍କାର।